ନାଗର ପଞ୍ଚମୀ ବା ନାଗ ପଞ୍ଚମୀ, ଏହି ଦିନଟି ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ନିଜ ଇନ୍ଦ୍ରିୟ ବାହାରେ, ନିଜ ଭୌତିକତାରୁ ଉର୍ଦ୍ଧ୍ୱରେ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଯେଉଁଠି ବି ଲୋକମାନେ ପାଞ୍ଚଟି ଇନ୍ଦ୍ରିୟରୁ ଉଠି କିଛି ଅନୁଭବ କରିଥିଲେ, ସେଠାରେ ନାଗ ରହୁଥିଲେ। ଯେଉଁଠି ପାଞ୍ଚଟି ଇନ୍ଦ୍ରିୟ ବିଫଳ ହୁଅନ୍ତି, ସେହିଠାରୁ ନାଗଙ୍କର କାର୍ଯ୍ୟ ଆରମ୍ଭ ହୁଏ। କେତେ ଜୀବନ୍ତ, କେତେ ପ୍ରଫୁଲ୍ଲିତ, କେତେ ଆନନ୍ଦିତ ଆପଣ, କେତେ ଚମତ୍କାର ଜୀବନ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୟାସରେ ନାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ଭଳି ହେବାଟା। ନିଶ୍ଚଳତା, ଉଲ୍ଲାସ ଏବଂ ନିଶା ସବୁକିଛି ଏକାଠି। ଜୀବନ ଆପଣଙ୍କ ସହିତ ସର୍ବୋଚ୍ଚ ସମ୍ଭାବ୍ୟ ଉପାୟରେ ଘଟୁଛି। ନାଗ ପଞ୍ଚମୀ ଏହା ହିଁ ଦେଖାଇଥାଏ। ଯେଉଁମାନେ ଜୀବନରେ ନିଜକୁ ନିମଜ୍ଜିତ କରିବାକୁ ଚାହାନ୍ତି, ନାଗ।